ଚଳିତ ବର୍ଷ ବର୍ଷା ଋତୁର ଏଇଟା ବ୍ରାହ୍ମଣୀ ରିଭର ସିଷ୍ଟମରେ ଏଇଟା ଦ୍ୱିତୀୟ ଥର ପାଇଁ ବନ୍ୟା ଜଳ ଆସିଛି। ପ୍ରଥମ ଥର ଆପଣମାନେ ଜାଣନ୍ତି, ବହୁତ ନିମ୍ନ ବୋଲେ କମ୍ ଧରଣର ବନ୍ୟା ଜଳ ପ୍ରବାହିତ ଥିଲା, ବେଶୀ ଆମମାନଙ୍କୁ ଇଫେକ୍ଟ କରିନଥିଲା। ବଟ୍ ଏଇ ଯେଉଁ ବର୍ଷା ଜଳ କାଲିଠୁ ପ୍ରବାହିତ ହେଉଛି, ଏଇଟା ବଡ଼ ଧରଣର ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ସେଇ ଆକାରରେ ଏଇଟାକୁ ଆଖୁଆପଦାର ଆମର ଯଦି ମେଜରମେଣ୍ଟଟାକୁ ଗୋଟେ ମାର୍କ ଧରିକି ଚାଲିବା, ଆଖୁଆପଦାରୁ ଏଠି ପାଣି ପହଞ୍ଚିବା ପାଇଁ 5-6 ଘଣ୍ଟା ଆମକୁ ଲାଗେ। ଆମର 10ଟା ବେଳେ ଆଖୁଆପଦାରେ ମ୍ୟାକ୍ସିମମ୍ ଯେଉଁଟା ଥିଲା 20.45 ମିଟରରେ, ଆମର ଡେଞ୍ଜର ଲେବୁଲ୍ ଉପରେ ପ୍ରାୟ 1.5 ମିଟର ଉପରେ ଥିଲା, 18.33 ସେଟା ଆଖୁଆପଦା ଡେଞ୍ଜର ଲେବୁଲ୍। ସେଇ ଆକାରରେ 6 ଘଣ୍ଟା 5 ଘଣ୍ଟା ଲାଗେ ଯେ ବର୍ତ୍ତମାନ ଯେଉଁ ବର୍ଷା ଜଳ ପ୍ରବାହିତ ହେଉଛି ଆମର ଦଶରଥପୁର କାହାଣୀ ଆଣ୍ଡ ବୈତରଣୀ ସିଷ୍ଟମରେ, ସେ ଗୋଟା କହୁଛି ପ୍ରାୟ ପିକ୍ ବର୍ଷା ଜଳଟା ବର୍ତ୍ତମାନ ବନ୍ୟା ଜଳଟା ପ୍ରବାହିତ ହେଉଛି। ଆମର ଅସୁବିଧା କେବଳ ହେଉଛି ବର୍ତ୍ତମାନ ଯେ ଆମେ ଗୁଡ଼େ ଜାଗାରେ ନଦୀର, ସ୍ପେଶାଲି କାଣିର ଆଉ ଅନ୍ୟ ଜାଗାର ନଦୀର ଜଳଧାରଣର କ୍ଷମତାଠୁ ଟିକେ ଯେହେତୁ ଅଧିକା ପାଣି ଆସିଛି, ଗୁଡ଼େ ଜାଗାରେ ଟପ୍ ଅପ୍ ହେଉଛି, ମାନେ ତାର ଓଭରଫ୍ଲୋ କରୁଛି ଆଉ ଲମ୍ବା ବହୁତ ଲମ୍ବାରେ ଓଭରଫ୍ଲୋ ହେଉଛି, ଯେଉଁଟା ଭିଜିଯିବା ଦ୍ୱାରା ଆମକୁ କିଛି ଅସୁବିଧା ହେଇପାରେ। ବଟ୍ ଏପର୍ଯ୍ୟନ୍ତ ମାଆଙ୍କ କୃପାରୁ କିଛି ସେ ପର୍ଯ୍ୟନ୍ତ ବ୍ରିଚେସ୍ ହେଇନାହିଁ। ରାତି ସାରା କଠିନ ପରିଶ୍ରମ କରି ଆମମାନେ କଣ୍ଟେନ୍ କରିଛୁ। ଯେହେତୁ ଓଭରଟପିଂ ହେଇଛି, ତାପରେ ଆଶା କରାହେଉଛି କି ଏଇ ଯେଉଁ ବନ୍ୟା ଜଳଟା ମ୍ୟାକ୍ସିମମ୍ ପ୍ରବାହିତ ହେଉଛି, ପ୍ରାୟ 4ଟା ବେଳେ ଯାଏଁ ପ୍ରବାହିତ ହେବ। ଯେହେତୁ ଆଖୁଆପଦାରେ ରିସିଡ଼ିଂ ଟ୍ରେଣ୍ଡ ରହିଲାଣି, 12ଟା ବେଳେ ପ୍ରାୟ 0.5 ଖଣ୍ଡେ ଇଏ କମିଛି ବା 20.45ଟା now it has come down to 20.39। ଆମେ ଆଶା କରୁଛୁ 4ଟା 5ଟା ପରେ ବି କିଛି ରିସେସନ୍ ଆରମ୍ଭ ହେବ। ସେ ପର୍ଯ୍ୟନ୍ତ ପାଇଁ ଏଇ ଯେଉଁ ଓଭରଟପିଂ କରୁଥିବା ଜାଗା ଗୁଡ଼ାକ ଏମ୍ବାଙ୍କମେଣ୍ଟ ପାଇଁ ଆମ ପାଇଁ ଚିନ୍ତାର କାରଣ। ଆଉ ସେଥିପାଇଁ ଆମର ଯେହେତୁ ଏଫେକ୍ଟେଡ଼ ହେଇଛି, 4ଟା ବ୍ଲକ୍ ଆଫେକ୍ଟେଡ଼ ହେଇଛି, ଆପଣଙ୍କର 24ଟା ଜିପି ଆଫେକ୍ଟେଡ଼ ହେଉଛି, 75 ଭିଲେଜ ଖଣ୍ଡେ, ଯେଉଁମାନଙ୍କୁ ଆମେ ଇଭାକୁଏସନ୍ କିମ୍ବା ମେରୁନ୍ ଟିକେ ପାଣି ପଶିଛି ସେଭଳିଆ ଆକାରରେ ଧରିଲେ ପ୍ରାୟ 15,000ରୁ 20,000 ଲୋକ ଟୋଟାଲ୍ ଉପରେ ଆଫେକ୍ଟେଡ଼ ହେଇଥିବା ଆମେ ଆକଳନ କରୁଛୁ, ଯେଉଁଟା ସଂଖ୍ୟାଟା ଆହୁରି ଅଧିକା ବଢ଼ିବ। ଯେହେତୁ କିଛି ବ୍ରିଚେସ୍ ହେଇନି ସେଇ ଆକାରରେ ଧରୁଛି। ଯଦି ବ୍ରିଚେସ୍ ହେଲା, ନ୍ୟାଚୁରାଲି ଏଫେକ୍ଟେଡ଼ଙ୍କ ସଂଖ୍ୟା ବଢ଼ିବ। ଇଭାକୁଏସନ୍ କରିକି ଆମେ ଖାଦ୍ୟର ବ୍ୟବସ୍ଥା ପ୍ରାୟ କୁକ୍ ଫୁଡ଼ର ବ୍ୟବସ୍ଥା ପ୍ରାୟ 5000 ଲୋକଙ୍କ ପାଇଁ କରିଛେ। ଯଦିଓ ଇଭାକୁଏସନ୍ 9ଟା ବେଳେ ଥିଲା ପ୍ରାୟ 3900, ଆଶା କରାଯାଉଛି ଅଧିକା ଲୋକ ମଧ୍ୟାହ୍ନରେ ସେଇଟା ଆମେ ଯେଉଁ କୁକ୍ ଫୁଡ଼୍ ଦେବା ସେଥିରେ ପ୍ରାୟ 5000 ତାଠୁ ଉର୍ଦ୍ଧ୍ୱ ଲୋକ କରିବେ। କିନ୍ତୁ ଆମ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ରହିଛି, ରାତି ପର୍ଯ୍ୟନ୍ତ ବି କୁକ୍ ଫୁଡ଼୍ ଚାଲି ରହିବ। ଆଗକୁ ବି ଆମେ ସେଇଭଳି ଆସେସମେଣ୍ଟ କରିବୁ ଲୋକଙ୍କୁ କୌଣସି ଅସୁବିଧା ନ ପାଇଁ। ସବୁ ଇଭାକୁଏସନ୍ ସେଣ୍ଟରରେ ପିଇବା ପାଣି, ମେଡ଼ିକାଲ କିଟ୍ ଆଉ ତାପରେ ଆମର ଯାହା ହେଉଥିବା କଥା ଲୋକମାନଙ୍କର ଅସୁବିଧା ଯେମିତି ହେବ, ସାନିଟେସନ୍ ବ୍ୟବସ୍ଥା କରିକି ଗୋଟେ ଗୋଟେ ନୋଡ଼ାଲ ଅଫିସର ରଖିଛୁ। ସିନିୟର ଅଫିସର ମାନେ ଷ୍ଟେସନରେ ଅଛନ୍ତି ପ୍ରତି ବ୍ଲକ୍ ପାଇଁ, ଆଉ ସେଇଟାକୁ ଧରିକି ସୁପରଭିଜନ କରୁଛନ୍ତି। ସେ ଏସ୍ଆର୍ସିଙ୍କ ଦ୍ୱାରା senior IAS officer, excise commissioner Anusha Reddy madam ବି ଆସିଛନ୍ତି। ସବୁ ସିଏ ଇଭିନିଂରୁ ଆସିକି ବହୁତ ବଡ଼ ସପୋର୍ଟ ମିଳିଛି। ଆମେ ଭଲ ଭାବରେ ତାକୁ ବର୍ତ୍ତମାନ ମନିଟରିଂ କରୁଛୁ। କେବଳ ମାଆଙ୍କ ପାଇଁ ପ୍ରାର୍ଥନା ରହିବ, ଖାଲି ବ୍ରିଚେସ୍ ନ ହଉ, 4ଟା ବେଳେ ଯାଏ କେମିତି ପାଣିର ଏ ଜଳ ପ୍ରବାହିତ ହେଇଯାଉ।